ଘୋଟି ଆସିଲାଣି ମେଘ, ପବନ ବି ବହିଲାଣି। ଆଉ ମାତ୍ର କେଇ ଘଣ୍ଟା ପରେ ବର୍ଷିବ ମୂଷଳ ଧାରାରେ। ପାଣିପାଗ ବିଭାଗ କହିଛି, ଆଜିଠୁ ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବ। 9 ଏବଂ 10 ତାରିଖରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ ପବନର ସର୍ବାଧିକ ବେଗ ଘଣ୍ଟାକୁ 60 କିଲୋମିଟର ରହିବ।
ବିଶେଷ କରି ଆମର ପ୍ରଭାବିତ ହେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟ ଆଡ଼େ ବର୍ଷା ରହିବ, କିନ୍ତୁ ଏତେ ମାତ୍ରାରେ ନ ହୋଇପାରେ।
ବର୍ଷା କଥା ଶୁଣି ଚାଷୀ ଛାନିଆ। ବର୍ଷକର ମେହନତକୁ ସାଇତିବା ପାଇଁ ଦିନରାତି ଲାଗିପଡ଼ିଛନ୍ତି ଜୟପୁର ଉପଖଣ୍ଡର ଚାଷୀ। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ତାରପୋଲିନ ଘୋଡ଼ାଇ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି। ଗତ 2 ତାରିଖରୁ ଏଠାରେ ମଣ୍ଡି ଆରମ୍ଭ ହୋଇଗଲାଣି, ଅଥଚ ଧାନ ବିକ୍ରି ହୋଇପାରୁନି। ସର୍ବନିମ୍ନ ମାନ ବା ଏଫ୍ଏକ୍ୟୁର ଆଳ ଦେଖାଇ ଚାଷୀଙ୍କୁ ନାକେଦମ କରୁଛନ୍ତି ମିଲର୍ସ। ଏପଟେ ବର୍ଷା ଯୋଗୁଁ କାଳେ କ୍ଷେତରେ ପଡ଼ି ଧାନ ନଷ୍ଟ ହେବ, ସେହି ଭୟରେ ଧାନ କାଟି ଘରକୁ ନେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଚାଷୀ।
ବର୍ଷା ଯଦି ହେଇଗଲା, ତାଙ୍କ ପାଇଁ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ, ଆମ ପାଇଁ ପୁରାପୁରି ଭାବରେ ଗୋଟେ କଳା ଦିନ ଆସିଯିବ। ତେଣୁ ବର୍ଷା ପାଇଁ ଆମେ ନିରାଶ ଏବଂ ହତାଶ ହେଇକରି ଉପସ୍ଥିତ ହେଇଛୁ।
ଧାନର ଯେଉଁ ଏଫ୍ଏକ୍ୟୁ ମାପଦଣ୍ଡ ଅଛି, ସେ ମାପଦଣ୍ଡକୁ ସରକାରଙ୍କ ତରଫରୁ କିଛି କୋହଳ କରାଯାଉ। ଯଦି କୋହଳ କରିବେ, ତାହେଲେ ଧାନ ମଣ୍ଡିରେ ଧାନ ଯିବ ଆଉ ଚାଷୀ ଭାଇମାନେ ଆମର ଉପକୃତ ହୋଇପାରିବେ।
ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ପୂର୍ବରୁ ସତର୍କ କରିଦିଆଯାଇଛି। ସମସ୍ତ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଆମେ ଆଶା କରୁଛୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ତାକୁ ସମସ୍ତଙ୍କ ଠାରେ ପହଞ୍ଚାଇ ଦିଆଯାଇଛି ଏବଂ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଏହାକୁ କିଭଳି ଭାବରେ ଆମେ ମିଟିଗେଟ୍ କରିପାରିବା।
ଚାଷୀମାନଙ୍କ ପାଇଁ ତ ସତର୍କ ସୂଚନା ଆଗରୁ ଜାରି କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଣୁ କେହି ଭୟଭୀତ କିଛି ହେବାର ନାହିଁ, ସରକାର ସବୁ ମତେ ପ୍ରସ୍ତୁତ ଅଛନ୍ତି।